ଶେଷଯାତ୍ରାରେ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଶେଷକୃତ୍ୟରେ ପରିବାର ଲୋକେ ସାମିଲ। ପ୍ରିୟ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦେଲେ ଫ୍ୟାନ୍। ଦିଲ୍ଲୀରେ ବିଗୁଡୁଛି କରୋନା ସ୍ଥିତି। ଜୁନ୍ 20 ପରେ ପ୍ରତିଦିନ ହେବ 18,000 କୋଭିଡ ଟେଷ୍ଟ। ସର୍ବଦଳ ବୈଠକ ପରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କରୋନା ଆକ୍ରାନ୍ତଙ୍କ ମୃତଦେହ ତୁରନ୍ତ ପରିବାରକୁ ହସ୍ତାନ୍ତର କରାଯିବାକୁ ନିର୍ଦ୍ଦେଶ। ଇସଲାମାବାଦରେ ଦୁଇ ଭାରତୀୟ ଦୂତାବାସ କର୍ମଚାରୀ ନିଖୋଜ। ପାକ୍ ନିକଟରେ ବିଧିବଦ୍ଧ ଅଭିଯୋଗ କଲା ନୂଆଦିଲ୍ଲୀ। ନିକଟରେ ଭାରତୀୟ କୂଟନୀତିଜ୍ଞଙ୍କ ପଛରେ ଗୁପ୍ତଚର ଲଗାଇ ହଇରାଣ କରିଥିଲା ଆଇଏସ୍ଆଇ। ସୁପ୍ରିମକୋର୍ଟରେ ପୁରୀ ରଥଯାତ୍ରା ପ୍ରସଙ୍ଗ। କରୋନା ବ୍ୟାପିବା ଭୟ ଥିବାରୁ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ମାମଲା ଦାୟର କଲା ଓଡ଼ିଶା ବିକାଶ ପରିଷଦ। ସେପଟେ ରଥଯାତ୍ରା ପାଇଁ ଅନୁମତି ଦେବା ନେଇ ଆଉ ଏକ ମାମଲା ଦାୟର। ରାଜ୍ୟରେ ମାତିଛନ୍ତି ବାଘ ଶିକାରୀ। ସାମ୍ନାକୁ ଆସିଲା ମିଡିଲ ମ୍ୟାନଙ୍କ ସହିତ ବାଘ ଛାଲର ଡିଲ୍। ଭିଡିଓରେ ଶିକାରୀ ଲକ୍ଷ୍ମୀଧର ନାୟକ ଡିଲ୍ କରୁଥିବାର ପ୍ରମାଣ। ସପ୍ତାହରେ ଚାରୋଟି ବାଘ ଛାଲ ସହିତ ତିନି ଜଣଙ୍କୁ ଗିରଫ କରିସାରିଛି ଏସ୍ଟିଏଫ୍।